ମୁଁ ତ ପ୍ରଥମେ 2017ରେ ସରପଞ୍ଚରେ ନିର୍ବାଚିତ ହେଇଥିଲି, ସରପଞ୍ଚ ଭାବେ କଟାମା ଗ୍ରାମ ପଞ୍ଚାୟତରେ। ତାପରେ ମୁଁ 2022ରେ ମଧ୍ୟ ନିର୍ବାଚନରେ ଲଢ଼ିଥିଲି, ଆଉ ସେଇଠି କୌଣସି କାରଣବଶତଃ ମୁଁ ହାରି ଯାଇଥିଲି। ତାପରେ ସେତେବେଳେ ମୁଁ ଭାବିଲି କି ନାଇଁ, ଯଦି ମୁଁ ଏଇଠି ରହିଗଲି ତାହେଲେ ଆଗକୁ ବି ବଢ଼ିବାର ଅଛି। ତ ମୋର ସ୍ୱପ୍ନ ଥିଲା କି ମୁଁ ଯେଉଁ ବି ମାଧ୍ୟମରେ ଲୋକଙ୍କୁ ସେବା ଦେବି। ତ ସେତେବେଳେ ମୋତେ ଗୋଟେ ସୁଯୋଗ ମିଳିଲା, ଯେଉଁ ଲିଙ୍ଗରାଜ ମହାବିଦ୍ୟାଳୟ, ଯେଉଁ ବ୍ରହ୍ମପୁର ଆଇନଜୀବୀ ମହାବିଦ୍ୟାଳୟ, ଲିଙ୍ଗରାଜ ଲ କଲେଜ, ସେଇଠି ମୁଁ 2022ରେ ଜଏନ୍ ହେଲି। ତାପରେ ମୋର 2025ରେ ସରିଲା। ଆଉ ମୁଁ ଏଇଠି JMFC Mohana କୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି। ଆଉ ସେଇଠି ମୁଁ ବାର୍ ଆସୋସିଏସନ୍ର ମେମ୍ବର ଭାବେ ଅଛି। ଏବେ ମୁଁ ଆଜି ମୋର ହେଲା ଥାର୍ଡ଼ ଡେ, ଆଉ ଆଜି ମୁଁ ପ୍ରାକ୍ଟିସ୍ କରୁଛି।
କେମିତି କେତେ ଲୋକଙ୍କୁ ସେବା ଦେବେ ବୋଲି ଆଶା କଲେ ମାନେ?
ଦେଖନ୍ତୁ, ଆଜିକାର ଲୋକମାନେ, ଆମ ଆଦିବାସୀ ଲୋକମାନେ ବହୁତ ଅଶିକ୍ଷିତ ଅଛନ୍ତି, କିଛି ଜାଣନ୍ତିନି ସେମାନେ। ଯଦି ଯିଏ ଜାଣିଛି ତା ପାଖକୁ ଯାଆନ୍ତି ତ ସେମାନେ ଭୁଆଁ ବୁଲେଇ ଦିଅନ୍ତି। ସେଥିପାଇଁ ମୁଁ ଆଦିବାସୀ ମହିଳା ହିସାବରେ ମୁଁ ଆଇନଜୀବୀ ପାଠ ପଢ଼ିଛି, ସେମାନଙ୍କର ସୁଖ ଦୁଃଖରେ ସାଥ ଦେବି ଆଉ ସେମାନଙ୍କୁ ନ୍ୟାୟ ଦେବି ବୋଲି ମୁଁ ଆଜି ଏଇଠି ଠିଆ ହେଇଛି। ନା, ବହୁତ ଖୁସି ଲାଗୁଛି, କାରଣ ମୁଁ ଜଣେ ଆଦିବାସୀ। ଆମ ଆଦିବାସୀ ମହିଳାମାନେ କି ପୁରୁଷମାନେ କି ଯେଉଁ ବି ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଯେମିତି ମୁଁ ନ୍ୟାୟ ଦେବି, ସମସ୍ତଙ୍କୁ ନ୍ୟାୟ ଦେବି ବୋଲି ମୁଁ ଆଜି ଆଇନଜୀବୀ ଭାବରେ ଗୋଟେ ଅଛି। ହଁ, ମୁଁ ଏତିକି କହିବି ସେମାନଙ୍କ ପାଇଁକି, ଯେଉଁମାନେ ବି ପାଠ ପଢ଼ିବା ପାଇଁ ପଛଉଛନ୍ତି କି କ'ଣ କରୁଛନ୍ତି, ସେମାନେ ବି ଆସନ୍ତୁ ଆଗକୁ, ଆମ ପରି ଆଇନଜୀବୀ ହୁଅନ୍ତୁ କି ଯିଏ ବି ଡକ୍ଟର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ଆଦିବାସୀ ମହିଳା ହେଲେ ମଧ୍ୟ ଘରେ ନ ବସିକି ଆଗକୁ ଆସନ୍ତୁ, ଭଲ ମଣିଷ ହେଇ ଗୋଟେ ସମାଜରେ ନାଁ ରଖନ୍ତୁ।